ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଜାଣିଛନ୍ତି ପିଓର ଯେଉଁ ଏକ୍ଜାମ୍ ଅଛି, ସେଥିରେ ଆପଣଙ୍କ ସିଲାବସ୍ରେ ଗୋଟେ ସେଣ୍ଟେନ୍ସ ଲେଖା ରହିଛି ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍। ଠିକ୍ ଅଛି, ତ ଆପଣମାନେ ଏଠି କନଫ୍ୟୁଜନ୍ ହେଇଯାଉଛନ୍ତି, geographical with facts with places ଯେଉଁ ଦେଇଛି, ଆପଣ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବେ ନା ୱାର୍ଲଡ଼ ଜୋଗ୍ରାଫି ପଢ଼ିବେ ନା ଦୁଇଟା ଯାକ ପଢ଼ିବେ, ତା ଭିତରେ କେଉଁ ପାର୍ଟଟା ଆପଣଙ୍କର ଇମ୍ପୋର୍ଟାନ୍ସ? ଠିକ୍ ଅଛି, ମୁଁ ଡିଟେଲ୍ସରେ ଆପଣଙ୍କୁ ଡିସ୍କସନ୍ କରିବି। ୟା ପୂର୍ବରୁ ବି ମୁଁ ଆପଣଙ୍କର ସିଲାବସ୍ ହିଷ୍ଟ୍ରିରେ ଦେଇସାରିଛି, ଆପଣ ଚାହିଁଲେ ପଢ଼ିପାରିବେ। ପ୍ଲସ୍ ଆପଣ କେମିତି ମନେ ରଖିବେ ଭାଇସରୟ ଅଫ୍ ଇଣ୍ଡିଆକୁ ସର୍ଟ ଟ୍ରିକ୍ ମାଧ୍ୟମରେ, ଦୁଇଟା ମୋବାଇଲ ନମ୍ବର ମାଧ୍ୟମରେ ତାକୁ ପଢ଼େଇଛି। ତ ଆପଣଙ୍କର Governor General of India short ଟ୍ରିକ୍ରେ ପଢ଼ିଛି, 5-7 ମିନିଟ୍ର ଭିଡ଼ିଓ ସବୁ, ଆଉ ଆପଣମାନେ ଦେଖିଲେ ତାକୁ ବହୁତ ସିମ୍ପଲି ମନେ ପକାଇ ପାରିବେ। ତ ଆମେ ତ ଏଠି ପଢ଼ିବାନି, ମୁଁ ଆପଣଙ୍କ ସିଲାବସ୍ କହିବି କେଉଁଥିରେ ଆପଣ ପଢ଼ିବାକୁ ଚାହିଁବେ। ଠିକ୍ ଅଛି, ଆଉ ଯେଉଁ ମୁଁ ସିଲାବସ୍ କହିବି, ଏଇଟା ମୋ ମନରୁ କହୁନି। ଏସବୁ କ୍ୱେଶ୍ଚନ୍ ଆପଣଙ୍କର OSSSC ହେଇଗଲା, OSSC ହେଇଗଲା, 5ରୁ 7 ବର୍ଷ ଭିତରେ ଯେଉଁଗୁଡ଼ିକ ରିପିଟ୍ ହେଉଛି ତାରି ଉପରେ କ୍ୱେଶ୍ଚନ୍, ପ୍ଲସ୍ ସିଲାବସ୍ରେ ଯାହା କହିବାକୁ ଚାହୁଁଛି ମୁଁ ତାକୁ ଆନାଲିସିସ୍ କରି କହୁଛି। ଠିକ୍ ଅଛି, ଆପଣମାନେ କହିବେନି ଯେ ଏତେ ବଡ଼ ସିଲାବସ୍, ଆପଣ ତ କମ୍ପ୍ଲିଟ୍ ସିଲାବସ୍ ଦେଇଦେଲେ। ଯାହା ଅଛି ସିଲାବସ୍ରେ ତାକୁ କହୁଛି, ମୁଁ ଏଠି ସିଲାବସ୍ ନିଜେ ତିଆରି କରୁନି। ଠିକ୍ ଅଛି, ତେବେ ଚାଲନ୍ତୁ, ଆପଣମାନଙ୍କୁ ଯେଉଁ ସିଲାବସ୍ ଦିଆହେଇଛି ଆଉ ସେ କ'ଣ ଆପଣ କହିବାକୁ ଚାହୁଁଛନ୍ତି ସେ ଗୋଟେ ଲାଇନ୍ ଭିତରେ, ଯେ ଆପଣ ଏତେ ଛୋଟ ଲାଇନ୍ଟା ଆପଣ ବୁଝିଲେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସ୍ ଆଉ ସରିଗଲା ସିଲାବସ୍। ତା ଭିତରେ ଆପଣଙ୍କୁ କ'ଣ କ'ଣ ପଢ଼ିବାର ଅଛି, ଯେଉଁମାନେ ଅଲରେଡ଼ି ଜାଣିଛନ୍ତି ଠିକ୍ ଅଛି, ସେମାନେ ଦେଖି ନପାରନ୍ତି, କିନ୍ତୁ ଯେଉଁମାନଙ୍କୁ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କ'ଣ ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଠିକ୍ ଅଛି, ନିଶ୍ଚୟ ତ ଜଣେଇବି, କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କୁ ତ ନିଶ୍ଚୟ ପ୍ରୋଭାଇଡ଼ କରାଯାଇଥାଏ। ତା ଛଡ଼ା ଆପଣ ଏଠାରେ ପ୍ରିପାରେସନ୍ ବି କରିପାରନ୍ତି। ତେଣୁ ଆପଣ ପଢ଼ିବା ପାଇଁ ହେଉ କିମ୍ବା ଇନଫର୍ମେସନ୍ ପାଇଁ ହେଉ, ଆପଣଙ୍କ ପାଇଁ ଚ୍ୟାନେଲ୍ ସବୁବେଳେ ହିଁ ବେନିଫିଟ୍ ରହିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପଢ଼ିବାର ଅଛି। ଆପଣଙ୍କୁ ଦିଆହେଇଛି ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସ୍। ଯେତେବେଳେ ଯେଉଁ ଟପିକ୍ ପଢ଼ି ଏଇଠି ଆପଣ ମନେ ରଖିବେ ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍, ତା ଉପରେ ଆପଣଙ୍କର ରହୁଛି ଆଉ ପ୍ଲେସେସ୍, ସେ ଜାଗାର ନାଁଟା ଆପଣଙ୍କୁ ମନେ ରଖିବାର ବେଶୀ ଫୋକସ୍ ଅଛି। ଠିକ୍ ଅଛି, ଯେମିତି ଆପଣ ହିଷ୍ଟ୍ରି ଥିଲା, ଡେଟ୍ସ ଦେଇଥିଲା, ତ ଯାହାକୁ ସିଏ ବେଶୀ ଏମ୍ଫାସିସ୍ କରିଛି ସେଇ ପାର୍ଟକୁ ଆପଣ ଯେତେବେଳେ ପଢ଼ିବେ ଏମ୍ଫାସିସ୍ ଦେବେ। ଠିକ୍ ଅଛି, କାରଣ ସିଲାବସ୍ ତାରି ଅନୁସାରେ ବନା ହେଇଛି। ତ ପ୍ରଥମେ ଆପଣଙ୍କର ଇମ୍ପୋର୍ଟାନ୍ସ ହେଇଯାଉଛି ଇଣ୍ଡିଆନ୍ ଲୋକେସନ୍, କାରଣ ପ୍ଲେସେସ୍ ଉପରେ ଦେଇଛି। ଫର୍ ଏକ୍ଜାମ୍ପଲ୍ ଆପଣ ନେଇପାରିବେ ଲାଟିଚ୍ୟୁଡ଼୍ ହେଇଗଲା, ଲଙ୍ଗିଚ୍ୟୁଡ଼୍ ହେଇଗଲା, କେତେରୁ କେତେ ଅଛି। ଠିକ୍ ଅଛି, ଇଣ୍ଡିଆ କେତେ ଡିଗ୍ରୀ ଡିଭାଇଡ଼ କରିଛି। ଠିକ୍, ଏସବୁ ପାର୍ଟ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ହେଇଯିବ। ଠିକ୍, ଇଣ୍ଡିଆର ହେଉଛି ଆପଣଙ୍କର ଲୋକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ଠିକ୍ ଅଛି, ସେକେଣ୍ଡ ଯଦି କହିବି ପୋଜିସନ୍ ଅଫ୍ ଷ୍ଟେଟ୍ସ। ଠିକ୍ ଅଛି, କେଉଁ ଷ୍ଟେଟ୍ର କେଉଁ ବାଉଣ୍ଡ୍ରିରେ ଘେରିକି ରହିଛି, କେଉଁ ଷ୍ଟେଟ୍ର ପୋଜିସନ୍ କେତେ ନମ୍ବର, ଏପରି କ୍ୱେଶ୍ଚନ୍ ଆପଣ ଜାଣିଛନ୍ତି। ଠିକ୍ ଅଛି, ପଚାରିଥିଲା ଆରଥର ଆପଣଙ୍କୁ ଓଡ଼ିଶାର ହେଉଛି ପପୁଲେସନ୍ ହିସାବରେ କେତେ ନମ୍ବର ଇଣ୍ଡିଆରେ ରହୁଛି, କିମ୍ବା ଓଡ଼ିଶା ହେଉଛି ଆପଣଙ୍କର ହେଉଛି ଏରିଆ ୱାଇଜ୍ରେ କେତେ ନମ୍ବର ରହୁଛି, କିମ୍ବା କେଉଁ ଷ୍ଟେଟ୍ ବଡ଼ ଷ୍ଟେଟ୍ ସବୁଠୁ, କେଉଁ ଷ୍ଟେଟ୍ ସବୁଠୁ ସାନ ଷ୍ଟେଟ୍, କେଉଁ ଷ୍ଟେଟ୍ ସହିତ କେଉଁ ଷ୍ଟେଟ୍ କେତେଟା ଷ୍ଟେଟ୍କୁ ବର୍ଡ଼ର ଛୁଇଁଛି କି, ସେଇ କେସ୍ଟା ଆପଣ ୱାର୍ଲଡ଼କୁ ଯେତେବେଳେ ପଳାଇବେ ସେଇ ଆପଣଙ୍କ ସେମ୍ କେସ୍ ପଳେଇ ଆସିବ, କାହା ସହିତ କେତେଟା ସେ ଡିଭାଇଡ଼ କରିଛି। ବୁଝିଗଲା? ଏଇସବୁ ଉପରେ ଆପଣମାନେ ବେଶୀ ଟିକେ ଫୋକସ୍ କରିବେ। ବାଉଣ୍ଡ୍ରିଜ୍ ହେଇଗଲା, ବାଉଣ୍ଡ୍ରିଜ୍ ଯେମିତି ହେଇଗଲା ଆପଣଙ୍କର ପାକିସ୍ତାନ ବର୍ଡ଼ର ହେଇଗଲା, ପାକିସ୍ତାନ ବର୍ଡ଼ର ସହିତ କେଉଁ କେଉଁ ଷ୍ଟେଟ୍କୁ ଛୁଇଁଛି, ବୁଝିପାରିଲେ? ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିଜ୍ ଉପରେ। ଠିକ୍ ଅଛି, ଚାଇନା ସହିତ କେତେଟା ଆପଣଙ୍କର ଛୁଇଁଛି, ବାଂଲାଦେଶ ସହିତ କେତେଟା ଛୁଇଁଛି, କିଏ କିଏ ଷ୍ଟେଟ୍ ଛୁଇଁଛନ୍ତି, ଏହା ଉପରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ତାପରେ ମାଉଣ୍ଟେନ୍ ହେଇଗଲା। ଠିକ୍ ଅଛି, ମୁଁ ଏହାକୁ ଛୋଟ ଲେଖିଛି, ଆପଣ ବହୁତ ବଡ଼। ଠିକ୍ ଅଛି, ହିମାଳୟନ ହେଇଯାଉଛି। ଠିକ୍ ଅଛି, ଏସବୁ ଆପଣ ମାଉଣ୍ଟେନ୍ ଉପରେ ଯେତେ ଅଛି ଡିଟେଲ୍ସ ପଢ଼ିବେ, କେଉଁଟା ହାଇଏଷ୍ଟ ପିକ୍, କେଉଁ କେଉଁ ଆପଣଙ୍କର ତା ଉପରେ ପିକ୍ ଦେଇ ଯାଇଛି, କେଉଁ ଷ୍ଟେଟ୍ରେ ଅଛି, ସବୁ ପଢ଼ିବେ। ପ୍ଲେନ୍ସ ଉପରେ ସବୁ ପଢ଼ିବେ, ପ୍ଲେଟ୍ ଉପରେ ଡିଟେଲ୍ସରେ ପଢ଼ିବେ। ପିକ୍ ଗୁଡ଼ିକ ମୁଁ ଏଠି ସେଇଥିପାଇଁ କହିଛି, କାରଣ ପିକ୍ ଗୁଡ଼ିକ ସବୁ ଭଲ ଭାବରେ ପଢ଼ିବେ, ଯେମିତି ସେଡେଲ୍ ପିକ୍ ହେଇଗଲା, ଯାହା ବି ଅଛି ପିକ୍ ଆପଣଙ୍କର, ତାକୁ ସବୁ ଆପଣମାନେ ଭଲ ଭାବରେ ପଢ଼ିବେ, କେଉଁ ଜାଗାରେ ଅଛି, କେତେ ଲେନ୍ଥ, ଏସବୁ ଆପଣ ମନେ ରଖିବେ। ଠିକ୍ ଅଛି, ହିମାଳୟନ ରିଭର ହେଇଗଲା। ଠିକ୍ ଅଛି, ହିମାଳୟନ ରିଭର ଯେତେବେଳେ ଆପଣଙ୍କର ଆସିଯାଉଛି, ଆପଣଙ୍କର ସେଥିରେ ଆପଣଙ୍କର ଟୋଟାଲ୍ ପଳେଇ ଆସିଲା କ'ଣ ରିଭର ସିଷ୍ଟମରେ ଆପଣ ହିମାଳୟନ ରିଭର ଆଉ ପେନିନସୁଲା ରିଭର। ଠିକ୍ ଅଛି, ଦୁଇଟା ଯାକ ଆପଣ ରହୁଛି, ପେନିନସୁଲା ରିଭର, ହିମାଳୟନ ରିଭର। ତାରି ଭିତରେ ଆପଣଙ୍କର east flowing, west flowing, Brahmaputra river, ସବୁ କିଛି ସେ ରିଭର ସିଷ୍ଟମ ସେଇଠି ରହିଯିବ। ତା ଭିତରେ ଆପଣ ତାଙ୍କର ଟ୍ରିବ୍ୟୁଟାରୀ ଗୁଡ଼ିକ ସବୁ ପଢ଼ିବେ, ବୁଝିପାରୁଥିଲେ? ଏଇଠି ମୁଁ ଖାଲି ଯେ ରିଭର ସିଷ୍ଟମ ଦେଇଦେଲି, ଖାଲି ରିଭରକୁ ପଢ଼ିଦେବେ ନୁହେଁ, ପେନିସ୍ ତାର ହେଉଛି ଦେଖନ୍ତୁ ସେଇଠି ଫ୍ୟାକ୍ଟସ୍ ଦେଇଦେଲା, ଫ୍ୟାକ୍ଟସ୍ ଦେଇଦେଇଛି ମାନେ ଆପଣଙ୍କୁ ତାର ସବୁ ପଢ଼ିବାକୁ କ'ଣ କ'ଣ ପଡ଼ିବ। ଟ୍ରିବ୍ୟୁଟାରୀ ଯେତେ ରିଭର ପଡ଼ିବ, ଟ୍ରିବ୍ୟୁଟାରୀ ମହାନଦୀ ହେଇଯାଉ କି ସୁବର୍ଣ୍ଣରେଖା ହେଇଯାଉ କିମ୍ବା ବ୍ରାହ୍ମଣୀ ହେଇଯାଉ ସବୁ, କିମ୍ବା ଇଣ୍ଡସ୍ ହେଇଯାଉ, ଠିକ୍ ଅଛି, ସବୁର ଆପଣଙ୍କୁ ମନେ ରଖିବେ ଟ୍ରିବ୍ୟୁଟାରୀକୁ ଇମ୍ପୋର୍ଟାନ୍ସ ଦେବେ, ମେନଲି ବେସିକାଲି ଟ୍ରିବ୍ୟୁଟାରୀ। ମୁଁ ତାକୁ ଲେଖିନି, କିନ୍ତୁ ଆପଣ ଏଇ ଏତିକି ଲେଖିଛି ତା ଭିତରେ ଆପଣ ବୁଝନ୍ତୁ ଟ୍ରିବ୍ୟୁଟାରୀ। ସେଇଥିପାଇଁ ତ ଶୁଣିବେ ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ, ସ୍କିପ୍ ନ କରି ସେଇଥିପାଇଁ କହିଲି। ଠିକ୍ ଅଛି, ତାକୁ ମନେ ରହିଲା। କ୍ଲାଇମେଟ୍ ଉପରେ ଆପଣ ପଢ଼ିବାକୁ ପଡ଼ିବ କ'ଣ କ'ଣ ନା, କ୍ଲାଇମେଟ୍ରେ ଆପଣଙ୍କର ଇଣ୍ଡିଆର କେଉଁ ପ୍ରକାର କ୍ଲାଇମେଟ୍, ଓଡ଼ିଶାର କେଉଁ ପ୍ରକାର କ୍ଲାଇମେଟ୍, କେଉଁ କ୍ଲାଇମେଟ୍ କେଉଁ ଚାଷ ହେଉଛି, ତାକୁ ଆପଣମାନେ ଭଲ ଭାବରେ ପଢ଼ିବେ। ସଏଲ୍ କେଉଁ ଚାଷ ମାନେ ଟି ପାଇଁ କେଉଁ ପ୍ରକାର ସଏଲ୍ ଦରକାର କିମ୍ବା ଆପଣ ପଟାଟୋ ପାଇଁ କେଉଁ ପ୍ରକାର ସଏଲ୍ ଦରକାର, ତା ଉପରେ ଯେତିକି ଟିକେ କ୍ୱେଶ୍ଚନ୍ ଆପଣ ଯାହା ବି ଅଛି ବେସିକ୍ ଉପରେ, ତା ଉପରେ ଆପଣ ଟିକେ ଫୋକସ୍ କରିବେ। ଠିକ୍ ଅଛି, National park and wild life sanctuary ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ଉପରେ ଆପଣମାନେ ବି ପଢ଼ିଥିବେ, ଷ୍ଟାଟିକ୍ ଜିକେରେ one type of static ଜିକେରେ ଆପଣଙ୍କ ପାଖରେ ପଳେଇଯିବ। ଠିକ୍ ଅଛି, ତାକୁ ବି ଆପଣ ଭଲ ଭାବରେ ପଢ଼ିନେବେ। ଠିକ୍ ଅଛି, ଲାଇଫ୍ ସେଞ୍ଚୁରୀ ଯେତିକି ରହିଲା ଆପଣଙ୍କର, ଠିକ୍ ଅଛି।
ତାକୁ ବି ଆପଣମାନେ ଭଲ ଭାବରେ ପଢ଼ି ନେଇଯିବେ, ଠିକ୍ ଅଛି। ସାଞ୍ଚୁରୀ ଯେତେ ଗୁଡ଼ିକ ଆପଣମାନଙ୍କ ପାଖରେ ଅଛି, ତାକୁ ବି ଆପଣମାନେ ଦେଖି ନେଇଯିବେ, ଠିକ୍ ଅଛି। ତାପରେ ବାୟୋସ୍ଫିୟର ରିଜର୍ଭ ଯେତେ ରହିଛି, ଆପଣ ସେସବୁକୁ ବି ଭଲ ଭାବରେ ଦେଖି ନେଇଯିବେ, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର tiger project, project of elephant, tiger project के बारे में ଜାଗା ସବୁ ଆପଣ ଷ୍ଟାଟିକ୍ ଜାଗାରେ ପଡ଼ିଛି, ତାକୁ ବି ଆପଣମାନେ ଦେଖିନେଇଯିବେ, ଠିକ୍ ଅଛି। ଦେଖନ୍ତୁ, ଚାଷ ଉପରେ ଖରିଫ ଚାଷ ହେଇଗଲା, କେବେରୁ କେବେ ହେଉଛି, କେଉଁ କେଉଁ ପ୍ରଡ଼କ୍ଟ ଖରିଫରେ ଯାଉଛି, ରବି ଚାଷର ଡ୍ୟୁରେସନ୍ କେତେରୁ କେତେ, କେତେବେଳେ ଆପଣ ବୁଣିବେ, କେତେବେଳେ ଅମଳ କରିବେ, ଜାଇଦ ହେଇଗଲା, କ୍ୟାସ୍ ହେଇଗଲା, ଏସବୁର ମାନେ କେବେ ବୁଣିବେ, କେତେବେଳେ କାଟିବେ, ତାକୁ ମାନେ ଯେତେବେଳେ ପକାଉଛନ୍ତି, ଚାଷ ଷ୍ଟାର୍ଟ କରୁଛନ୍ତି, କେତେବେଳେ ଅମଳ କରୁଛନ୍ତି, ଠିକ୍ ଅଛି। ପୁଣି ଡ୍ୟୁରେସନ୍ଟା ଆପଣ ମନେ ରଖିବେ, ପ୍ଲସ୍ କେଉଁ କେଉଁ ଜିନିଷ ଆପଣ ଖରିଫରେ ଯାଉଛି, ରବିରେ ଯାଉଛି, ଜାଇଦ ଯାଉଛି, କ୍ୟାସ୍ ଯାଉଛି, ଏତିକି ଆପଣ କ୍ରପ ଭିତରେ ପଢ଼ିବାର ଅଛି। ଆଉ ୟା ପରେ କ୍ୱେଶ୍ଚନ୍ ଆପଣ OSSSC ଯାଇକି ଦେଖିନେବେ, କ୍ୱେଶ୍ଚନ୍ ଥାଏ, ଠିକ୍ ଅଛି। Product of top producing state, କେଉଁ ଷ୍ଟେଟ୍ରେ କେଉଁଟା ଅଧିକ, ଆମର ଚାଉଳ ହେଇଗଲା, କେଉଁ ଷ୍ଟେଟ୍ ଅଧିକ ପ୍ରଡ୍ୟୁସ୍ କରୁଛି, ପଟାଟୋ କିଏ ଅଧିକ ପ୍ରଡ୍ୟୁସ୍ କରୁଛି, ତା ଉପରେ ଆପଣ ମନେ ରଖିବେ, ଠିକ୍ ଅଛି। ମେଜର ରିଭର ଭ୍ୟାଲି ପ୍ରୋଜେକ୍ଟ ଗୁଡ଼ିକ, ଯେଉଁ ମେଜର ରିଭର ଭ୍ୟାଲି ପ୍ରୋଜେକ୍ଟ ଗୁଡ଼ିକ ହେଇଛି ଆପଣମାନଙ୍କର, ତାକୁ ବି ଆପଣମାନେ ଭଲ ଭାବରେ ମନେ ରଖିବେ, ଠିକ୍ ଅଛି। ପ୍ରୋଜେକ୍ଟ ରିଭର ଭ୍ୟାଲି ଯେତେ ଅଛି, ଆପଣମାନେ ଭଲ ଭାବରେ ତାକୁ ଦେଖିନେବେ, ଠିକ୍ ଅଛି। ସେ ବହୁତ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ। ରେଲୱେ ଜୋନ୍ସ ଆଣ୍ଡ ହେଡ଼କ୍ୱାର୍ଟର, ତାକୁ ମନେ ରଖିବେ। ଇଏ ଯଦିଓ ଏତିକି ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଇଏ ଆପଣଙ୍କର ଇମ୍ପୋର୍ଟାନ୍ସ ରହୁଛି, ଯେହେତୁ ପ୍ଲେସେସ୍ ଉପରେ ରହୁଛି, ଠିକ୍ ଅଛି। କାରଣ ଇଏ ବି ଗୋଟେ ଜୋଗ୍ରାଫିକାଲ ଫ୍ୟାକ୍ଟସ୍, କିନ୍ତୁ ଏତେଟା ଇମ୍ପୋର୍ଟାନ୍ସ ନୁହେଁ ଯେମିତି ପୂର୍ବ ଗୁଡ଼ା ରହିଲା। ରେଲୱେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ, ଇଏ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଏତେଟା ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ଇମ୍ପୋର୍ଟାନ୍ସ ଅଛି। ଆପଣମାନେ ଯେଉଁ ଫ୍ୟାକ୍ଟସ୍ ପଚାରିଦେଇ ତାର ପଚାର ଇମ୍ପୋର୍ଟାନ୍ସ ନୁହେଁ ମାନେ ପଡ଼ିବନି, ପଡ଼ିଗଲା ପରେ ଆପଣ କହିବେ ଆପଣ ତ କହିଥିଲେ ନା, ମୁଁ ସେଇଥିପାଇଁ ତ ସିଲାବସ୍ରେ ଆପଣ ମେନସନ୍ କରିଦେଇଛି। ଏୟାରପୋର୍ଟ ଇଣ୍ଡିଆନ୍ସର ଯେତେ ଅଛି ତାକୁ ମନେ ରଖିବେ, ପୋର୍ଟସ୍ ଇନ୍ ଇଣ୍ଡିଆର ଯେତେ ଅଛି ତାକୁ ମନେ ରଖିବାକୁ ଚେଷ୍ଟା କରିବେ। ନଦୀ କୂଳରେ କହୁଥିବା ସହର ଗୁଡ଼ିକ, ଯେମିତିକି କଟକ କେଉଁ ନଦୀ କୂଳରେ ଅଛି, ପୁଣି ଆପଣଙ୍କର ସମ୍ବଲପୁର କେଉଁ ନଦୀ କୂଳରେ ଅଛି, ଇଏ ତ ହେଲା ଓଡ଼ିଶାରେ। ସେମିତି ଆପଣଙ୍କ ଅନ୍ୟ ଷ୍ଟେଟ୍ରେ ଯେଉଁ ସହର ଗୁଡ଼ିକ ଅଛି, ବିହାର ହେଇଗଲା, ଆପଣ ଯାହା ବି ଅଛି ସହର, ସେ ସହର ଗୁଡ଼ିକ ପଚାରିଦେବ କେଉଁ ନଦୀ କୂଳରେ ଅଛି, ଠିକ୍ ଅଛି। ରିଭର ନଦୀ କୂଳରେ ପ୍ଲେସ୍, ତାର ନିକ୍ ନେମ୍, ଠିକ୍ ଅଛି। ଗୋଲ୍ଡେନ୍ ଷ୍ଟେଟ୍ କାହାକୁ କୁହାଯାଏ, ଏସବୁ ଟାଇପ୍ର ଷ୍ଟେପ୍ ଆପଣ ତାର ଯେଉଁ ନିକ୍ ନେମ୍ ଥାଏ ତାକୁ ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ଫେମସ୍ ହିଲ୍ ଷ୍ଟେସନ୍, ତ ୟା ପରେ ମୁଁ କିଛି କିଛି ଟପିକ୍ ଯେଉଁ ଷ୍ଟାଟିକ୍ ଅଛି ତାକୁ କମ୍ପ୍ଲିଟ୍ କରିଦେବି, କିନ୍ତୁ ଆପଣ ଯଦି ଯେତିକି ପାରୁଛନ୍ତି ପଢ଼ନ୍ତୁ, ମୁଁ ଯେତିକି ପାରିବି ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ସବୁ ଗୋଟେ ଟପିକ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ଫେମସ୍ ହିଲ୍ ଷ୍ଟେସନ୍ ଆପଣମାନଙ୍କର ଯେଉଁ ଅଛି ତାକୁ ଦେଖିବେ। Tribal groups and India, tribal ଗ୍ରୁପ୍ସରେ ଆପଣ କେତେ ପ୍ରକାର ଟ୍ରାଇବାଲ୍ସ ଅଛନ୍ତି, କେଉଁ ଷ୍ଟେଟ୍ରେ କେଉଁ ଟ୍ରାଇବାଲ୍ ଦେଖିବାକୁ ମିଳନ୍ତି, ଠିକ୍ ଅଛି, ତାକୁ ଆପଣ ଦେଖିବେ। ଟାଉନ୍ ଆଣ୍ଡ ଇଣ୍ଡଷ୍ଟ୍ରି, କେଉଁ ଇଣ୍ଡଷ୍ଟ୍ରି କେଉଁ ଟାଇମ୍ରେ ଅଛି, କେଉଁ ଟାଇମ୍ରେ ଆସିଥିଲା, ଠିକ୍ ଅଛି। ଆମ ବୋକାରୋଟା କାହା ଟାଇମ୍ରେ ଆସିଥିଲା, କେଉଁ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହେଇଥିଲା, ବୁଝିପାରୁଛନ୍ତି, ସେସବୁ ମନେ ରଖିବେ, ଠିକ୍ ଅଛି। ମାନେ ଟାଉନ୍ ଆଉ ଇଣ୍ଡଷ୍ଟ୍ରି ଗୁଡ଼ିକ ମନେ ରଖିବେ। ୱାର୍ଲଡ ଜୋଗ୍ରାଫିକୁ ଯିବା। ଇଣ୍ଡିଆ ଜୋଗ୍ରାଫି ସେତିକି ଆଗେ ପଢ଼ିବେ। ଇଣ୍ଡିଆ ଜୋଗ୍ରାଫି ଇମ୍ପୋର୍ଟାନ୍ସ ଯଦି ମୁଁ କହିବି ଆପଣଙ୍କୁ, ଠିକ୍ ଅଛି, କେଉଁ କ୍ୱେଶ୍ଚନ୍ ଆସିବ ମୁଁ ସେଟା ଦେଖନ୍ତୁ, ସେ ଅନ୍ୟ କଥା, ସେତେବେଳେ ଆପଣ କହିବେନି ଆପଣ ଇଣ୍ଡିଆ ଭିତରେ ୱାର୍ଲଡ ଆସିଲା। କିନ୍ତୁ ମୁଁ ଯଦି ଆପଣଙ୍କୁ ବେସିକାଲି କହିବି, ସବୁବେଳେ ଇଣ୍ଡିଆ ଜୋଗ୍ରାଫିକୁ ଅଧିକ ଫୋକସ୍ କରାଯାଏ। କାହିଁକି? ଆଗେ ତ ଇଣ୍ଡିଆ ବିଷୟରେ ଜାଣିବେ, ତେଣୁ ଇଣ୍ଡିଆ ଜୋଗ୍ରାଫିକୁ ଅଧିକ କ୍ୱେଶ୍ଚନ୍ ଆସିବା ଚାନ୍ସ, ତେଣୁ ପ୍ରଥମେ ଇଣ୍ଡିଆ ଜୋଗ୍ରାଫି ସାରିବାକୁ ଚେଷ୍ଟା କରେ। ଆଉ ସହଜ ବି ଲାଗେ ଇଣ୍ଡିଆ ଜୋଗ୍ରାଫି ପଢ଼ିବାକୁ, ୱାର୍ଲଡ ଜୋଗ୍ରାଫି ପଢ଼ିବାକୁ ସମସ୍ତରେ କଷ୍ଟ ଲାଗେ, ଠିକ୍ ଅଛି। ତେଣୁ ତାକୁ ନେକ୍ସଟ ରଖିବେ, ଠିକ୍ ଅଛି। ଆଉ ପ୍ରଥମେ ଇଣ୍ଡିଆନ୍ ଜୋଗ୍ରାଫି ସାରିବାକୁ ଚେଷ୍ଟା କରିବେ, ତାପରେ ୱାର୍ଲଡ ଜୋଗ୍ରାଫି। ନୁହେଁ କି ୱାର୍ଲଡ ଜୋଗ୍ରାଫି କ୍ୱେଶ୍ଚନ୍ ଆସିବ, ନିଶ୍ଚୟ ଭାବରେ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ କଥା କହିବି ଏଠି ଆପଣଙ୍କର ଯେଉଁ ପ୍ଲାନେଟ୍ସ ଏକା ରହିଲା, ତାକୁ ଆପଣଙ୍କ ପାଇଁ କିମ୍ବା ଆର୍ଥ ରହିଲା, ତାକୁ ଆପଣ ଚାହିଁଲେ ପଢ଼ିବା ତ ନିଶ୍ଚିତ ଏକ୍ଜାମ୍ରେ ଆସିପାରେ। ଯଦି ଚାହୁଁଛନ୍ତି ଜବ୍ ନିଶ୍ଚୟ ପଢ଼ନ୍ତୁ। ଯଦି ଆପଣମାନଙ୍କର ଟାଇମ୍ ହେଉନି ତ ସେସବୁକୁ ସ୍କିପ୍ କରିପାରିବେ ପ୍ଲାନେଟ୍ସ ଏକାକୁ, ଠିକ୍ ଅଛି। ସ୍କିପ୍ କରିପାରିବେ କହିଲେ ତାମାନେ କ୍ୱେଶ୍ଚନ୍ ଆସିବନି, ତାର ଇମ୍ପୋର୍ଟାନ୍ସ ଏତେ ରହୁନି ଯେତିକି ଏମାନଙ୍କର ରହିବ, ମୁଁ ଯେତିକି ଦେଇଛି, ଠିକ୍ ଅଛି। ଦେଖନ୍ତୁ, ବୁଝିହେଲା? ଏଇ ଦେଖନ୍ତୁ, ଏଇଟା ୱାର୍ଲଡ ଜୋଗ୍ରାଫି। ୱାର୍ଲଡ ଜୋଗ୍ରାଫିରେ ଆପଣଙ୍କର ଆସୁଛି ରିଭର ଅରିଜିନ୍ସ, ରିଭର ଯେଉଁ ବାହାରିଛି ସେଟା ତାର ଅରିଜିନ୍ସ କେଉଁଠି, ଲେକ୍ ଏବଂ ଲୋକେସନ୍ ଯେଉଁ ରହୁଛି ତାର ଆସିବ, major lakes in the world ଆପଣଙ୍କର ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଓସେନ୍ସ ଅଫ୍ the world ସିଏ ଆସିବ, ପ୍ଲେଟ୍ୟୁ ଅଫ୍ the world ଆପଣଙ୍କର ଆସିବ ଯେଉଁ ଅଛି, ଠିକ୍ ଅଛି, ଗଲ୍ଫସ୍ ଅଫ୍ the world ସେ ଆସିବ। କିଛି ଜଣ ଆପଣମାନଙ୍କ ଭିତରେ କହିବେ କି ଟୋଟାଲ୍ କମ୍ପ୍ଲିଟ୍ ତ ଆପଣ ସିଲାବସ୍ ଦେଇଦେଲେ। ଦେଖନ୍ତୁ, କମ୍ପ୍ଲିଟ୍ ତାର ଯାହା ଅଛି ସିଲାବସ୍ ଯାହା ଆସିବ ତାକୁ ବି ମୁଁ ଆପଣମାନଙ୍କୁ କହୁଛି, ମୁଁ କିଛି ମନରୁ କହୁଛନ୍ତି କି ଆପଣ ଦୁଇଟା ଟପିକ୍ କହିଦେବେନି, ଖାଲି ଏତିକି ପଢ଼ିବ, ଖାଲି ରିଭର ପଢ଼ି ଦେଇଯିବେ, ସେତିକି ସେମିତି କହିଦେଲେ ତ ହେବନି ନା। ପେନିନସୁଲାର ଅଫ୍ the world, କାରଣ ଆପଣଙ୍କୁ ସିଲାବସ୍ ଯିଏ ଦେଇছে ତ ଗୋଟେ ଲାଇନ୍ରେ ଦେଇଦେଇଛନ୍ତି, ଆପଣଙ୍କୁ ତ ବହୁତ ଖୁସି ଲାଗିବ ଗୋଟେ ଲାଇନ୍ରେ, ଠିକ୍ ଅଛି। କିନ୍ତୁ ତାକୁ ପୁଣି କ'ଣ କ'ଣ ପଢ଼ିବେ ତ ଜଣାଇବାକୁ ପଡ଼ିବ ନା। ତାପରେ important states of the world ତାକୁ ପଢ଼ିବେ, ସ୍ମଲେଷ୍ଟ ବିଗେଷ୍ଟ କଣ୍ଟ୍ରିଜ୍ ଗୁଡ଼ିକ ପଢ଼ିବେ, ଠିକ୍ ଅଛି। ମାନେ ଫାଷ୍ଟ 1 ନମ୍ବର କିଏ ଅଛି, ମିନିମମ୍ ତିନିଟା, 3 ନମ୍ବର ଲୋଏଷ୍ଟ କିଏ ଅଛି, 3 ନମ୍ବର ହାଏଷ୍ଟ, ଫାଷ୍ଟ କିଏ, ସେକେଣ୍ଡ କିଏ ହାଏଷ୍ଟ, ଏରିଆ ୱାଇଜ୍ ପପୁଲେସନ୍ ୱାଇଜ୍ ତାକୁ ମନେ ରଖିବେ। 3 ନମ୍ବର ପର୍ଯ୍ୟନ୍ତ, ତିନିଟାରୁ ଅଧିକ ସେ ପଚାରିବନି, ଠିକ୍ ଅଛି। ତାପରେ ସିଟି କଣ୍ଟ୍ରି ଉପରେ, ଆଇଲାଣ୍ଡ ଉପରେ ସବୁ ପଢ଼ିବେ। Famous tribes of the world, ଦେଖନ୍ତୁ ଆମେ ପଢ଼ିବେ ଷ୍ଟେଟ୍ର, ତାପରେ ଟ୍ରାଇବ୍ସ ଅଫ୍ ୱାର୍ଲଡର ବି ତାକୁ କିଛି ପଢ଼ିବେ। ବିଗେଷ୍ଟ, ହାଏଷ୍ଟ, ଲାର୍ଜେଷ୍ଟ ଉପରେ ପଢ଼ିବେ, ଯାହା କ'ଣ ବିଗେଷ୍ଟ ରିଭର ବିଗେଷ୍ଟ ହଉ କି ଏରିଆ ୱାଇଜ୍ ବିଗେଷ୍ଟ ଯାହା ହଉ, ଲଙ୍ଗେଷ୍ଟ ଇନ୍ the world ସବୁ ପଢ଼ିବେ, ଠିକ୍ ଅଛି। Top producer in the agriculture, ଯେମିତି ଆମେ ସେଠି ପ୍ରଡ୍ୟୁସର ପଢ଼ୁଥିଲେ ରାଇସ୍ରେ ଷ୍ଟେଟ୍ ୱାଇଜ୍, ସେମିତି ୱାର୍ଲଡ ୱାଇଜ୍ରେ କିଏ ମିନେରାଲ୍ସ ଟପ୍ ପ୍ରଡ୍ୟୁସର କିଏ ଅଛି ଆପଣ ପଢ଼ିବେ। ଇମ୍ପୋର୍ଟାଣ୍ଟ ବାଉଣ୍ଡ୍ରିଜ୍ ଗୁଡ଼ିକ ବିଷୟରେ ପଢ଼ିବେ, ଠିକ୍ ଅଛି।
ରେଡକ୍ଲିଫ୍ ଲାଇନ୍ ନେଇଗଲା, ଏସବୁ ବାଉଣ୍ଡ୍ରି ଯେଉଁ ବର୍ଡ଼ରକୁ ଇଏ କରିଥିବ, ସେସବୁ ପଢ଼ିବେ, ଠିକ୍ ଅଛି। କଣ୍ଟିନେଣ୍ଟ ବିଗେଷ୍ଟ ଯେଉଁଗୁଡ଼ା ଅଛି ପଢ଼ିବେ, ଠିକ୍ ଅଛି। ଆଉ ହାଏଷ୍ଟ ପିକ୍ ଗୁଡ଼ିକ ପଢ଼ିବେ, ଲଙ୍ଗେଷ୍ଟ ରିଭର ମାନଙ୍କ ପଢ଼ିବେ, ଠିକ୍ ଅଛି। ଇଏ ଥିଲା ଆପଣ କମ୍ପ୍ଲିଟ୍। ଯଦି ମୁଁ କହିବି ସିଲାବସ୍ ଆପଣଙ୍କ ଏତିକି ରହୁଛି, ଇମ୍ପୋର୍ଟାନ୍ସ, ଠିକ୍ ଅଛି। ଇମ୍ପୋର୍ଟାନ୍ସ ହେଉଛି ଟପିକ୍ କହିବି ଏତିକି ରହିବ। ଯଦି ଆପଣ ଲାଗିଲା କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା ନିଶ୍ଚୟ ଆପଣଙ୍କ କମେଣ୍ଟରେ ଜଣାଇବେ। Thank you.